ॐ ଜଗନ୍ନାଥାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନୋ ବିଷ୍ଣୁ ପ୍ରଚୋଦୟାତ୍। ନମଃ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନବଲ୍ଲଭାୟ। ଓଁ ନମଃ କୃଷ୍ଣାୟ। ନମସ୍ତେ ଗୁରୁଦେବାୟ ସର୍ବସିଦ୍ଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ସର୍ବନିଧି ପ୍ରଦାୟିନେ ସର୍ବମଙ୍ଗଳରୂପାୟ ପ୍ରଦାୟିନେ। ଓଁ ଶ୍ରୀଂ ଶ୍ରୀ ହରି ପାଦପଦ୍ମେ ଚରଣಂ ଶରଣಂ। ଓଁ ନିରାକାର ବ୍ରହ୍ମ ପାଦପଦ୍ମେ ଶରଣಂ ଶରଣಂ। ଓଁ ହ୍ରୀଂ କ୍ଲିଂ ଶ୍ରୀଂ କପିଳ ଜଗନ୍ନାଥାୟ ନମଃ। ଶ୍ରୀ ଗୁରୁ ଅନାଦି ପରମ ବ୍ରହ୍ମ ଅନନ୍ତ କେଶରୀ କଳ୍କୀ ରାମ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ସର୍ବପ୍ରଥମେ ମୁଁ ସେହି କଳା ଶାନ୍ତ ବଳିଆର ଭୁଜ ସର୍ବନିୟନ୍ତା ଈଶ୍ୱର ସୃଷ୍ଟିକର୍ତ୍ତା ଯିଏ, ତାଙ୍କର ଚରଣାରବିନ୍ଦରେ ଶତ ଶତ ପ୍ରଣାମ ଜଣାଇବି ଏବଂ ତାଙ୍କର ସାନ୍ନିଧ୍ୟ ପାଇଁ ହାତ ବଢ଼ାଇଲେ ବି ପାଇବ ନାହିଁ। ସେ ବହୁତ ଦୂରରେ ତାଙ୍କ ସେବକଙ୍କ ମେଳରେ ବର୍ତ୍ତମାନ ଅଛନ୍ତି, ଜରା ରୋଗରେ ପୀଡ଼ିତ। ଏଇ ଦୂରରେ ଥାଇ ମୋ କଳା ଶାନ୍ତଙ୍କର ଆରୋଗ୍ୟ କାମନା କରିବି। ପ୍ରଭୁ ଶୀଘ୍ର ସୁସ୍ଥ ହୁଅନ୍ତୁ, ଜଗତକୁ ଶୁଭ ଦୃଷ୍ଟିରେ ଦେଖୁଥାନ୍ତୁ ଆଉ ଲୋକଙ୍କ ମନରେ ସତ୍ୟ, ଧର୍ମ, ନ୍ୟାୟକୁ ପରିପ୍ରକାଶ କରୁଥାନ୍ତୁ। ଏତିକି ମୋର ସେ ଜଗନ୍ନାଥଙ୍କ ଚରଣ ତଳେ ପ୍ରଣାମ। ପରିଶେଷରେ କଥା ଆରମ୍ଭ କରିବା ପୂର୍ବରୁ ସେଇ ପଞ୍ଚସଖା ତାଙ୍କ ଚରଣ ଯୁଗଳରେ ପ୍ରଣାମ ଜଣାଇ ମୋର କଳ୍କୀ ଅବତାର ରୂପରେ ବିଷୟରେ କିଛି କହିବାକୁ ଯିବି। ବିଷ୍ଣୁ କେମିତି କଳ୍କୀ ରୂପ ଧାରଣ କରିଥିଲେ, ସେଇ କଳ୍କୀ ଅବତାର ଧାରଣ କରିଥିଲେ, ତାରି ଉପରେ ମୋର କିଛି ସଂକ୍ଷିପ୍ତ କଥାବସ୍ତୁକୁ ରଖିବି। ଆମ ସୃଷ୍ଟି ଆରମ୍ଭ ଯେତେବେଳେ ହେଉଥିଲା, ସେତେବେଳେ ସଂସାର ଜଳମଗ୍ନ ଥିଲା। ବିଷ୍ଣୁ ଅନନ୍ତ ଶୟନ କରିଥିଲେ। ବିଷ୍ଣୁ ପଦ୍ମନାଭ ଅନନ୍ତ କାଳ କୁ କାଳ ଯୁଗ ବିଭିନ୍ନ ଯୁଗ ମଧ୍ୟ ଦେଇ ଗତି କରି ଚାଲିଛି। ସତ୍ୟ, ତ୍ରେତା, ଦ୍ୱାପର ଓ କଳି, ଏହି ଚାରି ଯୁଗକୁ ନେଇ ଏକ ମହାଯୁଗର ସୃଷ୍ଟି ହୁଏ। ପ୍ରତ୍ୟେକ ମହାଯୁଗର ଶେଷ ଭାଗରେ କଳିର ଆବିର୍ଭାବ ହୁଏ ଏବଂ କଳି ପରେ ପୁନର୍ବାର ସତ୍ୟଯୁଗ ଆରମ୍ଭ ହୁଏ। ସତ୍ୟଯୁଗ ପରେ ସଂସାରରେ ସତ୍ୟ ଧର୍ମରେ ପରିଚାଳିତ ହୁଏ। ତ୍ରେତୟା ଯୁଗରେ ଲୋକମାନେ ଦାନ ଧର୍ମ, ଯଜ୍ଞ, ତପସ୍ୟା ଆଉ ତୀର୍ଥ ରଟନା କରି କାଳାତିପାତ କରନ୍ତି। ଦ୍ୱାପର ଯୁଗରେ ଉଭୟ ଧର୍ମ ଓ ଅଧର୍ମର ପ୍ରଭାବ ପଡ଼ିଥାଏ। କିନ୍ତୁ କଳିଯୁଗରେ ସତ୍ୟ ଧର୍ମର ବିଲୋପ ଘଟିଥାଏ। ଏହି କଳିଯୁଗର ବିଭିନ୍ନ ବିଲକ୍ଷଣ ରହିଥାଏ। ଧର୍ମଂ ସଙ୍କୁଚିତଂତପୋ,ବିରହିତଂ ସତ୍ୟଂ ଚ ଦୂରଗତଂ। ଲୋକ ଧର୍ମହତଂ ଦିଜଶ୍ଚ ଲୋଭିତା ନାରୀବଶା ମାନବାଃ। ନିର୍ବୀର୍ଯ୍ୟା ପୃଥିବୀ ନିରୋଷା ଧୀରସା ନୀଚ ମୋହିତ ଗତା। ଭୂପାଳଃ ନିଜ ଧର୍ମଂ କର୍ମରହିତା ବିପ୍ରାଃ କୁମାର୍ଗಂ ଗତା। ଭାର୍ଯ୍ୟା ଭର୍ତୁ ବିରୋଧାଧୀନା ପଦାରତା ପୁତ୍ରଃ ପିତା ଦୋଷିଣା। ହାಂ କଷ୍ଟಂ ଖଳୁ ବର୍ତ୍ତତେ କଳିଯୁଗେ ଧନ୍ୟ ନରା ଯୋ ମୃତାଃ। ଅର୍ଥାତ୍ କଳିଯୁଗ ହେଉଛି ଏମିତି ଏକ ଯୁଗ, ସତ୍ୟ, ଧର୍ମ ଓ ତପର ବିଲୋପ ଘଟିଯାଏ। ଆପଣ ଥରେ ଦେଖନ୍ତୁ, ଆଉ ଘରେ ଘରେ ସତ୍ୟ ଧର୍ମ ଆଉ କିଛି ନାହିଁ। ତୁମ ନିଜ ମନକୁ ନିଜେ ପଚାର, ତୁମେ ଯାହାକୁ ଅନ୍ତର ସହିତ ଭଲ ପାଉଛ, ଯାହାକୁ ସ୍ନେହ କରୁଛ, ଯାହାକୁ ଶ୍ରଦ୍ଧା କରୁଛ, ତା ବଦଳରେ ତୁମେ କ'ଣ ପାଉଛ? ଏଇ ହେଉଛି ଘୋର କଳିକାଳ। ପରେ ବସି ଚିନ୍ତା କରୁଛ, ମୁଁ ତ ଏଇଆ ନଥିଲି, କିନ୍ତୁ ମୋର ଭାବନା ଏଇଆ ନଥିଲା, ସେ ମୋତେ ଏମିତି କହିଲା। ହେ ଜଗନ୍ନାଥ, ହେ ପ୍ରଭୁ, ତୁମେ ହିଁ ଭରସା। ଏହା ହିଁ ଲୋକ ତ୍ରାହି ତ୍ରାହି ଡାକ ଦେଉଛି। ଆଉ ଥରେ ଆଖି ଖୋଲି ଦେଖନ୍ତୁ, ଘରେ ଘରେ କେତେ ଅନ୍ୟାୟ ଅନୀତି।
ଧର୍ମ ସଂକୁଚିତ ହେଇ ଚାଲିଛି। ଇଏ ତ ସତ୍ୟ। ସତ୍ୟ, ଧର୍ମ, ତପର ବିଲୋପ ଘଟିଯାଉଛି। ଲୋକମାନେ ନିଜ ଧର୍ମକୁ ଭୁଲି ଯାଉଛନ୍ତି। ଆଉ ଦ୍ୱିଜ ବ୍ରାହ୍ମଣମାନେ ଲୋଭୀ ଓ ପୁରୁଷମାନେ ସ୍ତ୍ରୀମାନଙ୍କର ବଶରେ ବଶୀଭୂତ ହେଉଛନ୍ତି। ପୃଥିବୀର ଉତ୍ପାଦନ ଶକ୍ତି ଲୋପ ପାଇଯାଏ। ଆଉ ଯିଏ ରାଜା ଥାନ୍ତି, ସେ ତାଙ୍କର ଧର୍ମକୁ ଭୁଲିଯାଆନ୍ତି ଏବଂ ବିପ୍ରମାନେ ଅସତ୍ ମାର୍ଗରେ ପରିଚାଳିତ ହେଉଛନ୍ତି, ଯାହାକୁ ଗୀତାରେ ଭଗବାନ କହିଛନ୍ତି, ମୋର ମୁଖରୁ ଜନ୍ମ ହେଇ ଦ୍ୱିଜ। ସେମାନେ ତାଙ୍କର ମୁଖରୁ ଜନ୍ମ ହୋଇଛନ୍ତି, ଭଗବାନଙ୍କର ମୁଖରୁ। ସ୍ତ୍ରୀମାନେ ପୁରୁଷମାନଙ୍କୁ ମାନନ୍ତି ନାହିଁ। ପିତା ପୁତ୍ର ମଧ୍ୟରେ ସୁସମ୍ପର୍କ ରହି ନାହିଁ। ପରସ୍ପର ପରସ୍ପର ପ୍ରତି ବାଦ ବିବାଦରେ ଲିପ୍ତ ରହନ୍ତି। ଏପରି ଆମର ସଂସ୍କାରରେ ଯେଉଁ ଭାବନା ନଥାଏ, ଶୀଘ୍ର ଏଇ ସଂସାରରେ ଆମେ ଶୀଘ୍ର ଯଦି ମୃତ୍ୟୁ ହୋଇଯାଏ, ତାହେଲେ କଳିର ପ୍ରଭାବରୁ ଆମେ ରକ୍ଷା ପାଇଯାଉ। ଯଦି ଶୀଘ୍ର ଆମେ ମୃତ୍ୟୁ ଘଟିଯିବ, ତାହେଲେ ଆମେ ଏ ଦୁଃଖ କଷ୍ଟ ଲେଶ ମାତ୍ରେ ଦେଖିବା ନାହିଁ। ଏ ହେଉଛି କଳିଯୁଗର ଲକ୍ଷଣ। ବର୍ତ୍ତମାନ କଳିଯୁଗ ପ୍ରାୟ 5000 ବର୍ଷ କି 6000 ବର୍ଷ ଅତିକ୍ରମ କଲାଣି। କଳିଯୁଗର ସମସ୍ତ ଲକ୍ଷଣ ଆଜି ପୃଥିବୀ ପୃଷ୍ଠରେ ପରିଲକ୍ଷିତ ହୁଏ। ବର୍ତ୍ତମାନ ସମୟରେ ସଂସାରରେ ସତ୍ୟ ଓ ଧର୍ମର ବିଲୋପ ଘଟିଛି। କାହାରିକୁ ଆମେ ଦୋଷ ଦେଇପାରିବାନି। ଆମେ ଭାବିବାନି ଯେ ଗୋଟେ ପୁରୁଷ ତାର ସ୍ତ୍ରୀକୁ ନିର୍ଯାତନା ଦେଉଛି, ନା, ତା ବି ଅସତ୍ୟ। ଗୋଟେ ସ୍ତ୍ରୀ ଯିଏକି କବିତା ବନିତା ଲତା ବିନାଶ୍ରୟ ନ ବର୍ତ୍ତନ୍ତି, ସେଠି ବି ମଧ୍ୟ ସ୍ତ୍ରୀ ସ୍ୱାମୀ ପ୍ରତି ବିଶ୍ୱାସଘାତ କରିପାରୁଛି। କେଉଁଠି ସ୍ୱାମୀ ଦ୍ୱାରା ସ୍ତ୍ରୀ ଦଣ୍ଡିତ ହେଉଛି, କେଉଁଠି ସ୍ତ୍ରୀ ଦ୍ୱାରା ସ୍ୱାମୀ ଦଣ୍ଡିତ ହେଉଛି, କେଉଁଠି ବୋହୂ ନିଜର ପରିଶ୍ରମ କରି ନିଜର ସବୁ ସମୟକୁ ତିଳ ତିଳ କରି ଜାଳି ତାର ସଂସାରକୁ, ପରିବାରକୁ ଆଲୋକିତ କରୁଛି। ଶ୍ୱଶୁର, ଶାଶୁ, ପୁତ୍ର, କନ୍ୟା ସମସ୍ତଙ୍କୁ ସ୍ନେହ ଆଦର କରୁଛି, ସେଠି ସେ ମଧ୍ୟ ଅଲୋଡ଼ା ହେଉଛି। ଆଉ କେଉଁଠି ଗୋଟିଏ ବୋହୂ ସର୍ବସ୍ୱ ତାର ପରିବାର ପାଇଁ ତ୍ୟାଗ କରି ଶାଶୁଠାରୁ ମଧ୍ୟ ଭଲ ପାଇପାରୁନି। ଏ ହେଉଛି ସଂସାରର ଅନୀତି। କାହାରକୁ ଆମେ ଦୋଷ ଦେବାକୁ ବା ବାଛିପାରିବା ନାହିଁ। ଶାଶୁ କେତେବେଳେ ବିଧର୍ମ ଧର୍ମ ବିରୋଧୀ କାର୍ଯ୍ୟ କରୁଛି, କେତେବେଳେ ବୋହୂ ବି ଧର୍ମ ବିରୋଧୀ କାର୍ଯ୍ୟ କରୁଛି, କେତେବେଳେ ସ୍ୱାମୀ, କେତେବେଳେ ସନ୍ତାନ। ଏ ହେଉଛି କଳିର ଘୋର କଳିର ସମୟ। କାହାକୁ ଆମେ କେବେ ବି ଠିକ୍ ବୋଲି ବାଛିପାରିବାନି। ଏହି ସମୟରେ ଆମେ ସେଇ ଜଗନ୍ନାଥଙ୍କ ପାଖରେ ସଦାସର୍ବଦା ମନେ ରଖିବା। ତାପରେ ଘୋର କଳିର ପ୍ରଭାବରେ ପୃଥିବୀରୁ ଧର୍ମଭାବ ଲୋପ ପାଇଯାଉଛି। ମନୁଷ୍ୟମାନେ ଅସତ୍ୟ ଓ ଅଧର୍ମ ମାର୍ଗରେ ଚାଲିଛନ୍ତି। ଜାତି ଜାତି ମଧ୍ୟରେ, ଗୋଷ୍ଠୀ ଗୋଷ୍ଠୀ ମଧ୍ୟରେ, ଦେଶ ଦେଶ ମଧ୍ୟରେ ବାଦ ବିବାଦ ସୃଷ୍ଟି ହେଉଛି। ସମଗ୍ର ପୃଥିବୀ ଏକ ବିପଜ୍ଜନକ ଅବସ୍ଥା ଦେଇ ସୃଷ୍ଟି ଗତି କରୁଛି। ଗର୍ବ, ଅହଙ୍କାର, ଆତ୍ମସ୍ୱାର୍ଥ, ଅହମିକାର ବଡ଼ିମା ଆଜି ସମଗ୍ର ମାନବ ଜାତିକୁ କଳୁଷିତ କରୁଛି। ମଦ୍ୟପାନ, ନାରୀ ଧର୍ଷଣ, ପରଧନ ଅପହରଣ ଆଜି ସର୍ବତ୍ର ଏକ ସାଧାରଣ ଦୈନନ୍ଦିନ ଘଟଣାରେ ପରିଣତ ହୋଇଯାଇଛି। ଏଇ ଦେଖ, ଆଉ କାହାରି ପ୍ରତି କାହାର ପ୍ରତି ସ୍ନେହ ସଦ୍ଭାବ ନାହିଁ, ପରସ୍ପର ପ୍ରତି ବୁଝାମଣା ନାହିଁ। ସମସ୍ତେ ଭାବୁଛନ୍ତି ମୁଁ ହିଁ ଠିକ୍, ମୋ କର୍ମ ହିଁ ଠିକ୍। ୟୁକ୍ରେନ୍ ରୁଷିଆର ଯୁଦ୍ଧ ଜ୍ୱଳନ୍ତ ପ୍ରତୀକ। ଦେଖ, ଆରମ୍ଭଟାକୁ ତ ଆପଣମାନେ ଦେଖିଛନ୍ତି। ଏବେ କ'ଣ ଜଳର ବିନାଶ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି। ୟୁକ୍ରେନ୍ ମଧ୍ୟ ତାର ପଥରୁ ବିଚ୍ୟୁତ। ଆରେ ଦୁଇ ହାତରେ ତାଳି ବାଜେ, ଗୋଟେ ହାତରେ କେବେ ତାଳି ବାଜେନି। ଆମେ ଯଦି ସେ ତାଳି ଯେଉଁ ପରିସ୍ଥିତିରୁ ଓହରିଯିବା, ତାହେଲେ ଆମର କାହିଁକି କନ୍ଦଳ ସୃଷ୍ଟି ହେବ? କେହି କାହାକୁ ମାନିବା ପରିସ୍ଥିତିରେ ସଂସାରରେ ନାହାନ୍ତି। ଏହା ମଧ୍ୟରେ ଯିଏ ଜ୍ଞାନୀ ଗୁଣୀ ସାଧୁ ସନ୍ଥ ଲୋକ ନାହାନ୍ତି ତା ନୁହଁ, ଅଛନ୍ତି, ତାଙ୍କ ଲାଗି ସୃଷ୍ଟି ରହିଛି। ହେଲେ ଏହି ମୁଷ୍ଟିମେୟକୁ ଅବା ପଚାରେ କିଏ? ବରଂ ସେମାନେ ଦୁଷ୍ଟ ଜନମାନଙ୍କ ଦ୍ୱାରା ଅତ୍ୟାଚାରିତ ଓ ଲାଞ୍ଛିତ ହେଉଛନ୍ତି। କଳିର ପ୍ରଭାବରେ ସଂସାରରେ ପାପ ଭାର ବୃଦ୍ଧି ପାଇଛି। ପୃଥିବୀର ଲୋକ ସଂଖ୍ୟା ଦ୍ରୁତଗତିରେ ବୃଦ୍ଧି ପାଉଛି, ହେଲେ ପୃଥିବୀରେ ଉତ୍ପାଦିତ ଶକ୍ତି ହ୍ରାସ ପାଇବା ତଥା ପ୍ରାକୃତିକ ବିପର୍ଯ୍ୟୟ ମଧ୍ୟ ଘଟୁଛି। କେତେ କେତେ ପ୍ରାକୃତିକ ବିପର୍ଯ୍ୟୟ ଆମ ପାଇଁ ଘଟିଲାଣି। ଫନି, କରୋନା, 1999ର ମହାବାତ୍ୟା, କେତେ କଷ୍ଟ ଦେଇ ଏ ସୃଷ୍ଟି ଗତି କଲାଣି। କିନ୍ତୁ ବର୍ତ୍ତମାନର ଟ୍ରେନ୍ ଦୁର୍ଘଟଣା, ତଥାପି ଲୋକ ସେଇଠୁ ଦେଖ ମଡ଼ା ପଡ଼ିଛି, ମଡ଼ା ଉପରେ ଚଢ଼ି ଲୋକ ଚୋରି କରୁଛି। ସେଇଠି ଦେଖ ଲୋକ ନିଜେ ନ ଖାଇ ନ ପିଇ ଭଗବାନ ତାକୁ ଶକ୍ତି ସଞ୍ଚାର କରୁଛନ୍ତି, ସେଇ ଟ୍ରେନ୍ ଭିତରୁ ଶବ ଉଦ୍ଧାର କରୁଛି। ଆଉ କଳି ଆଉ ସତ୍ୟ ଭିତରେ ଭଗବାନ ଘୋର ସଂଘର୍ଷ ଚାଲିଛି। କିନ୍ତୁ ସତ୍ୟର ଦିନେ ଜୟ ହେବ। ଏ କଳିରେ ସଂହାର ନିମନ୍ତେ ଭଗବାନ ବିଷ୍ଣୁ କଳ୍କୀ ରୂପ ଧାରଣ କରି ସଂସାରରେ ଆବିର୍ଭୂତ ହୋଇଛନ୍ତି। ପ୍ରଳୟକର୍ତ୍ତା ଶିବ ନିଜ ଅଂଶରୁ ଏକ ଶ୍ୱେତ ଅଶ୍ୱଜାତ କରାଇ କଳ୍କୀଙ୍କୁ ଅର୍ପଣ କରିଛନ୍ତି। ଶ୍ୱେତ ଅଶ୍ୱର ବିରାଜିତ କଳ୍କୀ କଳିକାଳର ଦୁଷ୍ଟମାନଙ୍କୁ ସଂହାର କରୁଛନ୍ତି। ଯେଉଁମାନେ ସଭ୍ୟତା ନାଁରେ ସୃଷ୍ଟିର ଧର୍ମକୁ ବିପର୍ଯ୍ୟୟ କରିବାକୁ ଆଗେଇ ଆସୁଛନ୍ତି, ସେମାନେ ସମସ୍ତ ବୈଜ୍ଞାନିକ କୌଶଳ କଳ୍କୀ ଦେବତାଙ୍କ ସମ୍ମୁଖରେ ନିଷ୍ଫଳ ହୋଇ ଯାଉଛନ୍ତି। ଏହି କଳ୍କୀଙ୍କର ଦିବ୍ୟ ରୂପ କେବଳ ସାଧୁମାନେ ହିଁ ଉପଲବ୍ଧ କରିପାରିବେ, ତାହା ସାଧାରଣ ମନୁଷ୍ୟଙ୍କର ଦୃଷ୍ଟିଗୋଚର ହେବ ନାହିଁ। କଳି କଳସ୍ମ ବୁଡ଼ି ରହିଥିବା ମାନବ ସମାଜ କେବଳ ଦେଖୁଛି ପୃଥିବୀର ଦୈବୀ ଦୁର୍ବିପାକ, ନାନା ପ୍ରକାର ସଂଘର୍ଷ, ଏହା ହିଁ ଦେଖୁଛି। ଏହା ଥିଲା କଳିର କଥା। ତେଣୁ କଳିର ଶେଷ ସମୟରେ ଆମେ ଭକ୍ତବନ୍ଧୁ ନାରାୟଣକୁ ଆମେ ଡାକିବା। କେବଳ ସେଇ ନାରାୟଣ ଆମକୁ, ସେଇ ପରମାତ୍ମା ଜଗତରେ ଯେ ନାଥ ଜଗନ୍ନାଥ, ତାଙ୍କ ଚରଣ ତଳେ ଆମେ ଶରଣ ପଶିବା। ଆଉ ମୁଁ କ'ଣ କହିବି, ଆଗାମୀ ଅଧ୍ୟାୟରେ ଆଉ କିଛି ଆପଣମାନଙ୍କୁ କହିବି କଳି ବିଷୟରେ। ଆଜି ପାଇଁ କଳ୍କୀ ଅବତାରକୁ ଏଇଠି ରଖିଛି, ସମୟ ସମୀଚୀନ। ଏଇ ଜଗନ୍ନାଥଙ୍କ ଚରଣ ତଳେ ଆସ ମିଳିମିଶି ପ୍ରାର୍ଥନା କରିବା, ସଂସାରରେ ଶାନ୍ତି ପ୍ରତିଷ୍ଠା କରିବା ଆଉ ସମସ୍ତଙ୍କୁ ଭଲ ପାଇବା। ଯିଏ ଆମକୁ ଘୃଣା କରୁଛି କରିବାକୁ ଦିଅ, ସମୟକୁ ଛାଡ଼ିଦିଅ, ଦିନେ ସବୁ ଠିକ୍ ହେବ। ସେ ଲୋକ ତାର ଭୁଲ ନିଶ୍ଚୟ ବୁଝିପାରିବ। ସେ ଦିନେ କେବେ ତାର ଅସତ୍ୟ ଭିତରେ ବୁଡ଼ି ରହିପାରିବନି। ଦିନେ ସେ ଅସତ୍ୟ ଢାଙ୍କୁଣୀ ଭିତରୁ ସତ୍ୟ ମୁଣ୍ଡ ଟେକିବ ଏବଂ ତୁମକୁ ସେ ଠିକ୍ ଚିହ୍ନିବ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା। ଆଗାମୀ ଅଧ୍ୟାୟରେ ମୁଁ ଆପଣମାନଙ୍କୁ ଗୋଟିଏ ଭଲ ଅନୁଭୂତିର କଥା କହିବି। ଦାରୁ ଅନ୍ୱେଷଣ ସମୟରେ କେମିତି ପ୍ରଭୁଙ୍କୁ ମୁଁ ଦର୍ଶନ ପାଇଲି, ସେଇ ବିଷୟରେ ମୁଁ ନିଶ୍ଚୟ କହିବି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା।